ଯଦି ଆପଣମାନେ ଭାଇକି ଭଲ ପାଉଥିବେ, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା ଦେଖିଦିଅନ୍ତୁ, ଜାଣିପାରିବେ। ତ ଗାଇଜ, ଆପଣମାନେ କାଲି ରାତିରେ ଦେଖିଥିବେ, ମୋ ସହ କହିଥିଲା ବାନ୍ତି ହେଉଥିଲା। ତ ମୁଁ ମେଡ଼ିକାଲ ବି ଯାଇଥିଲି ଆଉ ମେଡ଼ିକାଲ ଗଲାବେଳେ ମୁଁ ଭିଡ଼ିଓ ବି କରିପାରିନଥିଲି, କ'ଣ ପାଇଁ ନା ବାବାଙ୍କ ସାଙ୍ଗରେ ଯାଉଥିଲି ମେଡ଼ିକାଲ। ତ କାଲି ରାତିଠାରୁ ମୁଁ ସେଇ ଡ୍ରେସ୍ରେ ବି ଅଛି, ଆପଣମାନେ ଦେଖିପାରୁଥିବେ, ସେମିତି ପ୍ୟାଣ୍ଟ ପିନ୍ଧିଛି। ଆଉ ମୁଁ ଯାଇଥାନ୍ତି କେଉଁଠିକି ନା ଭାଇ ଘରିକାଙ୍କ ପାଖକୁ ଯାଇଥାନ୍ତି। ଭାଇ ଘରିକାଙ୍କ ପାଖକୁ ଯାଇପାରିଲି, ମୋ ଦେହ ଏତେ ସିରିୟସ୍ ହେଇଗଲା ଗାଇଜ୍, ମୁଁ ଆଉ ଯାଇ ବି ପାରିଲିନି। ଆଉ ଭାଇମାନଙ୍କୁ ଫୋନ୍ କରି କଥା ହେଇଯାଇଛି। ତ ମେଡ଼ିକାଲ ଯାଇକି ଆସିଲା ପରେ ମୁଁ ଇଞ୍ଜେକ୍ସନ୍ ନେଲି ଆଉ ଆପଣମାନଙ୍କୁ କିଛି କହିନଥିଲି। ଆପଣମାନଙ୍କୁ କହିଦେଉଛି, ଇଞ୍ଜେକ୍ସନ୍ ମୋତେ 4ଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା, କାହିଁକିନା ମୋ ଗ୍ୟାସ୍ ସିଭିୟର୍ ଗ୍ୟାସ୍ ହେଇଗଲା ପରେ ମୋ ଗ୍ୟାସ୍ଟା ଆଉ ନିଜର କଣ୍ଟ୍ରୋଲ୍ ହେଇପାରେନି। ଆଉ ସେଇ ଗୋଟିଏ ଭୁଲ, ଆଉ ଭେନ୍ରେ ମୋର ଇଞ୍ଜେକ୍ସନ୍ ନେବାକୁ ପଡ଼େ। ତ ଭେନ୍ରେ ଇଞ୍ଜେକ୍ସନ୍ ନେଲା ପରେ ହିଁ କମିବ, ନଚେତ୍ ମୋର ଗ୍ୟାସ୍ଟା କମେନି। ତ ସେଥିପାଇଁ ମୁଁ ଇଞ୍ଜେକ୍ସନ୍ ନେବାକୁ ପଡ଼ୁ କି ଯାହା ବି ହଉ। ତ ଭାଇ ତ ମୋର ଏବେ ଟିକେ ନାକୁ ଭଲ ଲାଗୁଛି, କିନ୍ତୁ ଯେହେତୁ କାଲି ବାନ୍ତି ପରେ ବାନ୍ତି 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 କରି କରି ମୁଁ ୱିକ୍ ହେଇଯାଇଛି, ମୋ ବଡି ବି ୱିକ୍ ହେଇଯାଇଛି। ଯେହେତୁ ମୁଁ ସହଜରେ ପତଳା ବଡ଼ି, ତ ସେଥିପାଇଁ ବଡି ବି ମାନେ ଆଉ ମାନେ କ'ଣ କହିବି, ବଡି ଆଉ ସମ୍ଭାଳି ପାରିଲାନି। ମାନେ ବଡି ଆଉ କେତେ ସମ୍ଭାଳିବ? ମାନେ ଖାଇବା ପିଇବା ନାହିଁ, ତା ବାଦ ବାନ୍ତି ହେଇଗଲା। ବାନ୍ତି ମାନେ କଣ୍ଟିନ୍ୟୁସଲି ଚାଲିଲା, ପାଣି ପିଇଲେ ବି ବାନ୍ତି ହେଲା, ପାଣି ପିଇଲେ ବି ବାନ୍ତି ହେଲା। ଘରେ ବି କେହି ନଥିଲେ। ଘରେ ଆସି ପହଞ୍ଚିଲା ପରେ ନେଇକି ଗଲେ ମେଡ଼ିକାଲ। ତ ଆମ ଏଇଠି ଡକ୍ଟର ଅଛନ୍ତି, ତ ସେଇଠିକି ଯାଇଥିଲି ମେଡ଼ିକାଲ। ତ ଦେଖିଲା ପରେ ଭଲ, ଏବେ ଟିକେ ଭଲ ଲାଗୁଛି। ଭଲ ଲାଗିବାରୁ ଆପଣମାନଙ୍କ ପାଖକୁ ଆସିଲେ ଭିଡ଼ିଓ କରିକି। ଆପଣମାନେ ଯେହେତୁ ମୋ ଫ୍ୟାମିଲି, ଆପଣମାନଙ୍କୁ ତ ନିହାତି ଜଣେଇବି ନା ନାହିଁ? ଆଉ କାହାକୁ ଜଣେଇବି ମୋ ଦୁଃଖ, କାହାକୁ ଜଣେଇବି? ତ ଏବେ ତ ସେମିତି ଭଲ ଲାଗୁଛି। ତ ଘୋଷ୍ଟ ବ୍ଲଗ୍ରେ କ'ଣ ପାଇଁ ଯାଇପାରୁନି, ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ଆସୁଥିଲା, ପିକୁ ନାହିଁ କ'ଣ ପାଇଁ ଘୋଷ୍ଟ ବ୍ଲଗ୍ରେ ଆସୁନାହାନ୍ତି ଭାଇ? ମୋ ଏଇଭଳିଆ ପରିସ୍ଥିତିରେ ମୁଁ ଯାଇପାରୁନି। ତ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଫେରିଛି। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଅଛି, ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ମୋ ଉପରେ ଆଉ ଆମ ଟିମ୍ ଉପରେ। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ସେମିତି ଆଗକୁ ବଢ଼ୁ। ତ ଏବେ ମୁଁ ଫାଇନାଲ୍ ଟିକେ ଟିକେ ସୁସ୍ଥ ହେଇ ଆସୁଛି। ଆଉ କାଲି ଆପଣମାନେ ବ୍ଲଗ୍ ଦେଖିବାକୁ ପାଇବେ, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍, ଯାହାକି ମୋ ଗାଡ଼ି ଉପରେ। ମୋ ଗାଡ଼ି କ'ଣ ପାଇଁକି ଆପଣମାନେ ଏତେ ବ୍ଲଗ୍ରେ ମୋ ଗାଡ଼ିକି ଦେଖିବାକୁ ପାଉନାହାନ୍ତି, ଆଉ କ'ଣ ପାଇଁକି ମୋ ଗାଡ଼ିକି ମୁଁ ଆସୁନି, ଆଉ କ'ଣ ପାଇଁକି ଗାଡ଼ି ଏତେ ଦିନ ହେଲାଣି ସୋରୁମ୍ରେ ପଡ଼ିକି ଅଛି, ଆପଣ ତାକୁ ବି ଜାଣିନାହାନ୍ତି। ତ ସବୁକିଛି କଥା କାଲି ବ୍ଲଗ୍ରେ ଆପଣମାନେ ଜାଣିବେ। ତ ଆଜି ମୋ ଦେହ ଖରାପ ହେଇଥିଲା ଆଉ କାଲି ତ ଦେହ ଟିକେ ଏବେ ଭଲ ହେଇ ଆସିଲାଣି, ଆଉ ମୁଁ ବି ଠିକ୍ଠାକ୍ ହେଇଗଲି। ଖାଇବା ପିଇବା ଏବେ ଡକ୍ଟର କହିଛନ୍ତି ଖାଇବା ପିଇବାକୁ ଟିକେ ଜଗିବାକୁ ପଡ଼ିବ, ତେଲ ମସଲା ନ ଖାଇବା ପାଇଁ। ତ ଆପଣମାନଙ୍କୁ ବି କହୁଛି ଗୋଟେ କଥା, ଆପଣମାନେ କେବେ ନ ଖାଇକି ଉପାସ ରୁହନ୍ତୁନି, କାହିଁକିନା ଉପାସ ରହିବା ମାନେ ବହୁତ କ୍ଷତି କରୁଛନ୍ତି ଆପଣ ଆପଣଙ୍କ ବଡି ପାଇଁ। ଆଉ ଆପଣମାନେ କେବେ ବି ଉପାସରେ ରୁହନ୍ତୁନି, ଯାହା ବି ହଉ କିଛି ଖାଆନ୍ତୁ। ଆଉ ବେଶୀ କରି ଏ ଯେଉଁ ତେଲ ମସଲା ଜିନିଷ, ବରା ଫରା ଏଗୁଡ଼ା କିଛି ଖାଆନ୍ତୁନି। ଆଉ ଭାତ ଖାଇଲା ଟାଇମ୍ରେ ଗାଇଜ୍ ଭାତ ଖାଆନ୍ତୁ, ଆଉ ଭାତ ଖାଇଲା ଟାଇମ୍ରେ କିଛି ବି ଖାଆନ୍ତୁନି। ମୁଁ ଏଇଟା ଗୋଟେ ଆପଣମାନଙ୍କୁ, ହୁଏତ ମୁଁ ଆପଣଙ୍କଠାରୁ ବଡ଼ କିଛି, ଆପଣଙ୍କଠାରୁ ଯେଉଁ ସାନ ଅଛି, ତ ଆପଣମାନଙ୍କୁ ଏଇ ଗୋଟେ ସାନ ହିସାବରେ କହୁଛି, ଆପଣମାନେ ଭାତ ଖାଇଲା ଟାଇମ୍ରେ ପ୍ଲିଜ୍ ଭାତ ଖାଆନ୍ତୁ, ତା ବ୍ୟତୀତ ଆଉ କିଛି ବି ଖାଆନ୍ତୁନି, କିଛି ବି ଖାଆନ୍ତୁନି। ଖାଇବେ ମାନେ ମୁଁ ଗୋଟେ ମୋରି ଭଳିଆ ଆପଣମାନଙ୍କର ପରିସ୍ଥିତି ହେଇଯିବ। ଆଉ ଯଦି ବି ଆପଣମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ଗ୍ୟାସ୍ ରୋଗଟା କେତେ ମାରାତ୍ମକ ରୋଗ, କେତେ ମାରାତ୍ମକ ରୋଗ। ତ ଗାଇଜ୍, ତ ଏବେ ମୁଁ ଟିକେ ଘର ଦ୍ୱାର ଟିକେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ବ୍ଲଗ୍ଟାକୁ ମାନେ ଆଉ ବଡ଼ ବି କରିପାରୁନି, ଆଉ ଯେତିକି ସମୟ ହେଇଛି ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଭାଇକି ସେମିତି ଭଲ ପାଇବା ଦେବେ। ଆଉ ଭାଇ ଏଥର ରେଗୁଲାର ଯିବ ବ୍ଲଗ୍ରେ, ଯେମିତି ଆଗରୁ ଯାଉଥିଲେ ଘୋଷ୍ଟ ବ୍ଲଗ୍, ସେମିତି ରେଗୁଲାର ଚାଲିବ, କାହିଁକିନା ମୋ ଦେହ ଖରାପ ହେଇଥିଲା, ମୁଁ ଯାଇପାରୁନଥିଲି। ତ ଏବେ ଦେହ ଠିକ୍ଠାକ୍ ମେଡ଼ିସିନ ଖାଇକି ହେଇଯିବ ଆଉ ହେଇ ହେଇ ଆସୁଛି। ଆଉ କ'ଣ କହିବି, ଚାଲନ୍ତୁ।
କ'ଣ କରୁଛ?
ଏ ପ୍ରଭୁ, ତୁ ଏମିତି କଣ ହେଇଥିଲୁ କାଲି? କଣ ତୋର ହେଇଥିଲା କଣ ମୁଁ ଜାଣିପାରୁନି।
ଆରେ ଦେହ ସିରିୟସ୍ ଖରାପ ମୋର ବା, ଜାଣିନୁ ବୋଧେ କାଲିଠାରୁ।
ସିରିୟସ୍ ଖରାପ?
ଆଉ।
ଏ କାହିଁ ସେଗୁଡା ଖାଉଛୁ କହିଲୁ?
କ'ଣ ଖାଇବି?
ଆଁ, ତୋର ଖାଉନୁ ଠିକ ଟାଇମରେ। ସେମାନେ କଣ ସେ ତେଲ ମସଲା ଜିନିଷ ଗୁଡା ମାନେ ଖରାବେଳେ ସବୁ ଖାଆନ୍ତି? ଆଁ?
ଆରେ ତେଲ ମସଲା କିଛି ଖାଇନି।
ଆଉ?
ଖାଇଥିଲି ଗାଈ ଜାଣିଛନ୍ତି, କହିଦେଇଛି, ମାନେ ଛତୁଆ ଖାଇ ଦେଇଥିଲି। ଛତୁଆ ଖାଇକି ପରିସ୍ଥିତି ଭୟାବହ।
ମାନେ ତୁମେ ପାଣି ପିଉନୁ ଜମା ହେଲା।
ପାଣି ପିଇଛି। ଆରେ ମେନ୍ କଥା ହେଲା ମୁଁ ଦିନ ବେଳେ ଅଳ୍ପ ଭାତ ଆରେ ଅଳ୍ପ ଭାତ ଖାଇଥିଲି।
ଆଉ ଗ୍ୟାସ୍ କାଇଁ ହେଲା?
କେତେବେଳେ ନା 11ଟା ବେଳେ, 11ଟା 12ଟା ବେଳେ ସୁଦ୍ଧା ଭାତ ଅଳ୍ପ ଖାଇଥିଲି। ତ ଭାତ ଯୋଉ ଅଳ୍ପ ଖାଇଥିଲି, ତାପରେ କ'ଣ ଖାଇବା କଥା 2ଟା 3ଟା ବେଳୁ?
ଭାତ ଖାଇବା କଥା ପୁଣି।
ଭାତ ଖାଇବା କଥା। 2ଟା 3ଟା ବେଳକୁ ଘରେ କେହି ନାହାନ୍ତି, ଭାତ ଖାଇବୁ କୋଉଠି?
ତୁ ରୋଷେଇ କଲୁ ନା?
ରୋଷେଇ ମୁଁ କରିବି ନା ଆଉ କ'ଣ?
ହଁ?
ମୁଁ କୋଉଠି ରୋଷେଇ ଜାଣି
ମୁଁ ପୁଣି ରୋଷେଇ କରି ଖାଉଛି ନା? ନହେଲେ ମତେ କହିଲେ ଭାତ ଏଇଟା ବସେଇ ତ ମୁଁ ବସେଇ ଦେଇଥାନ୍ତି ତୋ ପାଇଁ। ଆଁ?
ଠିକ କଥା ଯେ। ଠିକ କଥା ଯେ।
ଅନେଇଲୁ, ଜଣେ ମଣିଷ ମାନେ ସବୁବେଳେ ନିଜର କେୟାର ନ ଆସିକି ଆଉ ସେମିତି ଆଞ୍ଚ ଆଞ୍ଚ ଏମେ କରିକି ଖାଇଦେଲେ କଣ ହବ? ଦେହ ଖରାପ ହବ। ବ୍ଲଗ କରିପାରିବୁ? କରିପାରିବୁନି। ଦେହଟା ସିନା ଭଲ ରହିଲେ କୁଆଡେ ଯିବୁ, ବ୍ଲଗ କରିବୁ। ଆଉ ମାନେ ଯେମିତି ହଉଛୁ ଭାଇ, ମୋ ମୁଣ୍ଡ ଖରାପ ହେଲା ଯେ ବାନ୍ତି।
ଆଉ ଗାଇଜ ମାନଙ୍କ ତ ମୁଣ୍ଡ ଖରାପ ହେଇଥିବ। ଆପଣମାନେ ବି ଦେଖିଥିବେ କାଲି ରାତିରେ କୋଉ ଭଳିଆ ମୋର ଅବସ୍ଥା ହେଇଥିଲା, କୋଉ ଭଳିଆ ସିନ୍ ହେଇଥିଲା। ଆପଣମାନଙ୍କ ମୁହଁରେ ବି ଆଖିରେ ବି ନିଜେ ଯଦି ଭାଇକି ସେତିକି ଭଲ ପାଉଥିବେ, ତାହେଲେ ପ୍ଲିଜ୍ ଆପଣମାନେ ବି ଦୁଃଖ ହେଇଯାଇଥିବେ। ମାନେ ଯିଏ ବି ଦେଖିଛି ପ୍ରକୃତ ଏ ଭିଡ଼ିଓ ବି ଯିଏ ଦେଖିଥିବେ, ସେ ଜାଣିଥିବେ ମାନେ ପିକୁ ନାଇଁ କ'ଣ ପାଇଁ ଯାଉନଥିଲା ଘୋଷ୍ଟ ବ୍ଲକରେ।
ଆଉ କଣ?
ମାନେ କ'ଣ ଅସୁବିଧା ହେଇଥିଲା। ମୋ ଦେହ ଏତେ ସିରିୟସ୍ ଖରାପ ହେଇଛି, ସେଥିପାଇଁ ମୋ ଗାଇଜ ମୋ ଭିଡ଼ିଓ ବି ଆସୁନି ୟୁଟ୍ୟୁବରେ, ମୋ ବ୍ଲଗ୍ ବି ଦେଖିବାକୁ ପାରୁନଥିବେ ଆପଣମାନେ। କ'ଣ ପାଇଁ ଏସବୁ ପାଇଁ ମୋ ବ୍ଲଗ୍ ବି ଆସୁନଥିଲା। କ'ଣ କହିବି ଆଉ? ଯଦି ଆପଣମାନେ ତ ସବୁ ଭିଡ଼ିଓ ଦେଖିଦେଇଛନ୍ତି, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କାଲି ଯାଇ ମୋତେ ବିଦାୟ ଦିଅନ୍ତୁ। କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆସିବାକୁ ଯାଉଛି ଆଉ ମୋ ସହ ଆହୁରି କିଛି ଘଟିଛି। ତ କାଲି ଆସିବ ବ୍ଲଗ୍ 6:30, 5, 5:30 ସୁଦ୍ଧା ଦେଖିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।